ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାର କେତୋଟି ସାଧାରଣ ଜ୍ଞାନ ଉପରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ଦିବାକର ପଟ୍ଟନାୟକ ଟ୍ରେନିଂ କଲେଜ କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ ହେଉଛି ଗଞ୍ଜାମ, ବି ଅପସନ୍ଟି ହେଉଛି ବଲାଙ୍ଗୀର, ସି ଅପସନ୍ଟି ହେଉଛି କଟକ ଏବଂ ଡି ଅପସନ୍ଟି ହେଉଛି ଅନୁଗୁଳ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଗଞ୍ଜାମ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଜାନୁଆରୀ ମାସ 26 ତାରିଖ, ବି ଅପସନ୍ଟି ହେଉଛି ଅଗଷ୍ଟ ମାସ 15 ତାରିଖ, ସି ଅପସନ୍ଟି ହେଉଛି ସେପ୍ଟେମ୍ବର ମାସ 15 ତାରିଖ ଏବଂ ଡି ଅପସନ୍ଟି ହେଉଛି ଏପ୍ରିଲ ମାସ 26 ତାରିଖ। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଅଗଷ୍ଟ ମାସ 15 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଛେନା ମୁଡ଼ୁକି କେଉଁ ସ୍ଥାନର ସୁସ୍ୱାଦୁ ଖାଦ୍ୟ ଅଟେ? ଏଠାରେ ଏ ଅପସନ୍ଟି ହେଉଛି ବାଙ୍କି, ବି ଅପସନ୍ଟି ହେଉଛି ଚିଲିକା, ସି ଅପସନ୍ଟି ହେଉଛି ବାରିପଦା ଏବଂ ଡି ଅପସନ୍ଟି ହେଉଛି ଖୋର୍ଦ୍ଧା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଖୋର୍ଦ୍ଧା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼ିଥାଏ? ଏଠାରେ ଏ ଅପସନ୍ଟି ହେଉଛି ମାର୍ଗଶିର, ବି ଅପସନ୍ଟି ହେଉଛି ଭାଦ୍ରବ, ସି ଅପସନ୍ଟି ହେଉଛି ଆଷାଢ଼ ଏବଂ ଡି ଅପସନ୍ଟି ହେଉଛି ମାଘ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆଷାଢ଼। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଚୌଦ୍ୱାରରେ ଅବସ୍ଥିତ ଧବଳେଶ୍ୱର ମନ୍ଦିରର ପ୍ରତିଷ୍ଠାତା ବା ନିର୍ମାତା କିଏ? ଏଠାରେ ଏ ଅପସନ୍ଟି ହେଉଛି ସମ୍ରାଟ ଅଶୋକ, ବି ଅପସନ୍ଟି ହେଉଛି ପ୍ରତାପ ରୁଦ୍ରଦେବ, ସି ଅପସନ୍ଟି ହେଉଛି ଚୋଡ଼ଗଙ୍ଗଦେବ ଏବଂ ଡି ଅପସନ୍ଟି ହେଉଛି ହୀରା ମହାଦେବୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପ୍ରତାପ ରୁଦ୍ରଦେବ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କୁମ୍ଭାର ଚକ ଆତ୍ମଜୀବନୀର ଲେଖକ କିଏ? ଏଠାରେ ଏ ଅପସନ୍ଟି ହେଉଛି କାଳୀଚରଣ ପଟ୍ଟନାୟକ, ବି ଅପସନ୍ଟି ହେଉଛି ରବି ସିଂ, ସି ଅପସନ୍ଟି ହେଉଛି ମନୋରଞ୍ଜନ ଦାସ ଏବଂ ଡି ଅପସନ୍ଟି ହେଉଛି ଗଙ୍ଗାଧର ରଥ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କାଳୀଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କାନ୍ତକବି ଭାବେ କିଏ ପରିଚିତ? ଏଠାରେ ଏ ଅପସନ୍ଟି ହେଉଛି ବାଳକୃଷ୍ଣ ଦାସ, ବି ଅପସନ୍ଟି ହେଉଛି ଜଗନ୍ନାଥ ବେହେରା, ସି ଅପସନ୍ଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ଡି ଅପସନ୍ଟି ହେଉଛି ହରିନାଥ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭିତରକନିକା ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି କେନ୍ଦ୍ରାପଡ଼ା, ବି ଅପସନ୍ଟି ହେଉଛି ମୟୂରଭଞ୍ଜ, ସି ଅପସନ୍ଟି ହେଉଛି ଅନୁଗୁଳ ଏବଂ ଡି ଅପସନ୍ଟି ହେଉଛି କେନ୍ଦୁଝର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କେନ୍ଦ୍ରାପଡ଼ା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏଥିମଧ୍ୟରୁ କେଉଁଟି ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନର ଅନ୍ତର୍ଗତ ଅଟେ? ଏଠାରେ ଏ ଅପସନ୍ଟି ହେଉଛି ପୁରୀ, ବି ଅପସନ୍ଟି ହେଉଛି ଖୋର୍ଦ୍ଧା, ସି ଅପସନ୍ଟି ହେଉଛି ନୟାଗଡ଼ ଏବଂ ଡି ଅପସନ୍ଟି ହେଉଛି ଦେବଗଡ଼। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଦେବଗଡ଼। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାରେ ମୋଟ କେତୋଟି ଜିଲ୍ଲା ରହିଛି? ଏଠାରେ ଏ ଅପସନ୍ଟି ହେଉଛି 28ଟି, ବି ଅପସନ୍ଟି ହେଉଛି 30ଟି, ସି ଅପସନ୍ଟି ହେଉଛି 32ଟି ଏବଂ ଡି ଅପସନ୍ଟି ହେଉଛି 29ଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 30ଟି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ମାନ୍ୟବର ଶ୍ରୀଯୁକ୍ତ ବୀରକିଶୋର ରାୟ କେଉଁ ମସିହାରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି 1951 ମସିହା, ବି ଅପସନ୍ଟି ହେଉଛି 1955 ମସିହା, ସି ଅପସନ୍ଟି ହେଉଛି 1953 ମସିହା ଏବଂ ଡି ଅପସନ୍ଟି ହେଉଛି 1948 ମସିହା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 1948 ମସିହା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶ୍ରୀ ଗୋପାଳ ରାମାନୁଜନ କେଉଁ ମସିହାରେ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି 1990 ମସିହା, ବି ଅପସନ୍ଟି ହେଉଛି 1995 ମସିହା, ସି ଅପସନ୍ଟି ହେଉଛି 1960 ମସିହା ଏବଂ ଡି ଅପସନ୍ଟି ହେଉଛି 1980 ମସିହା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 1995 ମସିହା।
ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, OD17 ବା OD17 କେଉଁ ଜିଲ୍ଲାର ଗାଡ଼ିର ସଂକେତ ଅଟେ? ଏଠାରେ ଏ ଅପସନ୍ଟି ହେଉଛି ବରଗଡ଼, ବି ଅପସନ୍ଟି ହେଉଛି କଟକ, ସି ଅପସନ୍ଟି ହେଉଛି ଢେଙ୍କାନାଳ ଏବଂ ଡି ଅପସନ୍ଟି ହେଉଛି ସମ୍ବଲପୁର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବରଗଡ଼। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ମିଗ୍ ବିମାନ କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ସୁନ୍ଦରଗଡ଼, ବି ଅପସନ୍ଟି ହେଉଛି କେନ୍ଦୁଝର, ସି ଅପସନ୍ଟି ହେଉଛି କୋରାପୁଟ ଏବଂ ଡି ଅପସନ୍ଟି ହେଉଛି ଖୋର୍ଦ୍ଧା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କୋରାପୁଟ ଜିଲ୍ଲା ସୁନାବେଡ଼ାଠାରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଅଶ୍ୱତ୍ଥ ଗଛ, ବି ଅପସନ୍ଟି ହେଉଛି ବରଗଛ, ସି ଅପସନ୍ଟି ହେଉଛି ଅଶୋକ ଗଛ ଏବଂ ଡି ଅପସନ୍ଟି ହେଉଛି ଗେଣ୍ଡୁ ଗଛ। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଅଶ୍ୱତ୍ଥ ଗଛ।